କଟକ ସିଟି ମହିଳା କଂଗ୍ରେସ ପ୍ରେସିଡେଣ୍ଟ। ଗତକାଲି ଗୋଟେ ବର୍ବରୋଚିତ ଘଟଣା କଟକ ସହରରେ ଏବଂ ଖୋଦ୍ ପୋଲିସ ମୁଖ୍ୟାଳୟର ନିକଟରେ ଘଟିଯାଇଛି। ଗୋଟେ 15 ବର୍ଷର ଛୋଟ ଝିଅଟିଏ, ନାବାଳିକା ଝିଅଟିଏ, ତା ପ୍ରତି ଦୀର୍ଘ 22 ଦିନ ପୂର୍ବରୁ କ୍ରମାଗତ ଭାବରେ ଅମାନୁଷିକ କାର୍ଯ୍ୟ ଜାରି ରହିଛି। ତାକୁ ସେ ଦୁଷ୍କର୍ମ ପୀଡ଼ିତା ହେଇଛି ସେ ଝିଅଟି ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ଦୋଷୀ ଧରା ପଡ଼ିନାହାନ୍ତି। ଆମେ ବର୍ତ୍ତମାନ ଡିସିପିଙ୍କୁ ଦାବିପତ୍ର ଗୋଟେ ଦେବାକୁ ଆସିଛୁ ନଗର କଂଗ୍ରେସ ତରଫରୁ, ନଗର ମହିଳା କଂଗ୍ରେସ ତରଫରୁ, ଯେ ତୁରନ୍ତ ଦୋଷୀକୁ ଧରନ୍ତୁ ଏବଂ ସେ ଯେଉଁ ଭିଡ଼ିଓ ଉତ୍ତୋଳନ ହେଇଛି ସାଇବର କ୍ରାଇମକୁ ବି ତଥ୍ୟ ଯାଉ, ସାଇବର କ୍ରାଇମ୍ ବି ତୁରନ୍ତ ଏହାର ସତ୍ୟାସତ୍ୟ ଅନୁସନ୍ଧାନ କରୁ ଏବଂ ପୋକ୍ସୋ ଆକ୍ଟ ଲଗାନ୍ତୁ। ସେଇଟା ହିଁ ଆମର ଦାବି। ପୋକ୍ସୋ ଆକ୍ଟ ଲଗିବା ନିହାତି ଦରକାର, ଯେମିତି କୌଣସି ପ୍ରକାରରେ ଯେଉଁ ବଳାତ୍କାରୀ ଅପରାଧୀ ଖସି ନଯାଉ। ଏଇଟା ହିଁ ଆମର ଦାବି। ନ୍ୟାୟ ମିଳୁ ସେ ଝିଅକୁ ଏବଂ କିଛି ଆର୍ଥିକ ସାହାଯ୍ୟ ସୁବିଧା ବି ମିଳୁ, କାରଣ ଛୋଟ ଝିଅଟିଏ, ତା ଜୀବନଟା ପୁରା ନଷ୍ଟ ହେଇଗଲା। ତେଣୁ ତାକୁ ଦୃଷ୍ଟିରେ ରଖି କିଛି ଗୋଟେ ୟାର ବିଚାର କରାଯାଉ ଏବଂ ତୁରନ୍ତ ଯଦି ଦୋଷୀ ନ ହୁଅନ୍ତି ଆରେଷ୍ଟ, ଆମେ ପୁଣି ଆନ୍ଦୋଳନକୁ ଆଗକୁ ନେବୁ ଏବଂ ତାର ତୁରନ୍ତ ଗିରଫଦାରୀ ଦାବି କରୁଛୁ।